ମୋ ମଧୁ ବିନି ନା ମରିବା କାଳକୁ ଡାକିବିନି। ମୋ ମଧୁ ନାରାୟଣ ବିନି ନାଁ ଦେଇଥିଲେ ଗୋ।
ବିଳମ୍ବ ହେଲେ ବି ଜଣେ ମାଆଙ୍କୁ ନ୍ୟାୟ ମିଳିଛି। ଦୁଇ ପୁଅଙ୍କ ହତ୍ୟାକାରୀଙ୍କୁ ଆଜୀବନ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଛାତି ଭିତରେ ଯେତିକି ଯନ୍ତ୍ରଣା ଥିଲା, ଆଜି ଲୁହ ହୋଇ ଆଖିରୁ ବୋହିଯାଉଛି। ବାହୁନି ବାହୁନି କାନ୍ଦୁଥିବା ମାଆଙ୍କୁ ଦେଖିଲେ ଯେମିତି ଲାଗୁଛି ଅନେକ ଦିନ ହେଲା ମା କାନ୍ଦି ନଥିଲେ, ଆଜି ମନ ଖୋଲି କାନ୍ଦୁଛନ୍ତି।
ମୋ ମଧୁ ନାରାୟଣ ବିନି ନାଁ ଦେଇଥିଲେ ଗୋ।
ଲୁହ ଯେମିତି ଆଖିରେ ଜମାଟ ବାନ୍ଧି ରହିଥିଲା। କୋହ ଆଉ ଲୁହ ଏକାକାର। ବୁଢ଼ୀମାଙ୍କ ଆଖି ସାମ୍ନାରେ ଦୁଇ ଜଣ ଭେଣ୍ଡିଆ ପୁଅଙ୍କୁ ହତ୍ୟା କରିଦେଲେ। ପିଲାମାନେ ବାପ ଛେଉଣ୍ଡ ହୋଇଗଲେ, ଆଉ ଦୁଇ ବୋହୂଙ୍କ ହାତରୁ ଶଙ୍ଖା ଭାଙ୍ଗିଗଲା, ଆଉ ସିନ୍ଥିରୁ ସିନ୍ଦୁର ଲିଭିଗଲା। ରାତି ହେଲେ ବିଛଣାରେ ଗୁମୁରି ଗୁମୁରି କାନ୍ଦୁଛନ୍ତି ବିଧବା ବୋହୂମାନେ, ଆଉ ସକାଳ ପାହିଲେ ବାପାଙ୍କୁ ଖୋଜୁଛନ୍ତି ପିଲାମାନେ। ପୁଅ ଯିବାର ଦୀର୍ଘ 4 ବର୍ଷ ହୋଇଗଲାଣି, ତଥାପି ବୋହୂ ଓ ନାତି ନାତୁଣୀଙ୍କ ମୁହଁ ଚାହିଁ ଦିନ କାଟୁଛନ୍ତି ବୁଢ଼ୀମା। ଦୀର୍ଘ 4 ବର୍ଷ ତଳର ଘଟଣା, 2018 ଫେବୃଆରୀ 12 ତାରିଖ। ପାଣି ମଡ଼ାକୁ କେନ୍ଦ୍ର କରି ବାଲେଶ୍ୱର ଜିଲ୍ଲା କର୍ମଦା ହରିଣକୋଲି ଗାଁର ସୁମିତ୍ରା ଗିରିଙ୍କ ଦୁଇ ପୁଅ ମଧୁସୂଦନ ଗିରି ଓ ନାରାୟଣ ଗିରିଙ୍କୁ ହତ୍ୟା କରିଥିଲା ଦୁର୍ଗାଶଙ୍କର ଦାସ ଏବଂ ଲଳିତା ଦାସ। ଦୀର୍ଘ 4 ବର୍ଷ ପରେ ଅଭିଯୁକ୍ତଙ୍କୁ ଆଜୀବନ ସଜା ଶୁଣାଇଛନ୍ତି ବାଲେଶ୍ୱର ଜିଲ୍ଲା ସ୍ପେଶାଲ କୋର୍ଟ। ଇଏ ହେଉଛି ସେଇ 4 ବର୍ଷ ତଳର ଦୃଶ୍ୟ। ଦୁଇ ଭାଇଙ୍କ ହତ୍ୟାକାଣ୍ଡ ଘଟଣାକୁ ନେଇ ରାଜରାସ୍ତାରେ ନିଆଁ ଜଳିଲା, କିନ୍ତୁ ଜଣେ ମା ଦୁଇ ପୁଅଙ୍କୁ ହରାଇ ସର୍ବଶାନ୍ତ ହୋଇଗଲା। ଦୁଇ ବୋହୂଙ୍କ ସିନ୍ଦୁରୁ ଲିଭିଗଲା ସିନ୍ଦୁର, ଆଉ ବାପ ଛେଉଣ୍ଡା ହୋଇଗଲେ ପିଲାମାନେ। ଏବେ ଯେତେବେଳେ ଅଭିଯୁକ୍ତଙ୍କୁ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ, ସେତେବେଳେ ମୃତକଙ୍କ ପରିବାର ଲୋକେ କହୁଛନ୍ତି ସେମାନଙ୍କୁ ଫାଶୀ ହୋଇଥିଲେ ଆମେ ଖୁସି ହୋଇଥାନ୍ତୁ।
ପାଣି ମଡ଼ାଇବାକୁ କେନ୍ଦ୍ର କରି ଦୁର୍ଗାଶଙ୍କର ଦାସ ଆଉ ଲଳିତା ବେହେରା ମିଶିକି ମୋ ସ୍ୱାମୀ ଆଉ ଦେଉରକୁ ଛୁରୀ ଭୁସିକି ମାରି ଦେଇଥିଲେ। ମୁଁ ଶୁଣିଲି ଯେ ତାକୁ ଆଜୀବନ ଦୁଇ ଜଣଙ୍କୁ କାରାଦଣ୍ଡ ହେଇଛି, କିନ୍ତୁ ସେମାନେ ଯେରକମ ମୋ ସ୍ୱାମୀ ଦିଅରକୁ କଲ କଲ କରିକି ଚଟପଟ କରିକି ମାରିଥିଲେ, ମୁଁ ଚାହୁଁଥିଲି ଯେ ସେମାନେ ଯେରକମକା ଫାଶୀ ହେଇଥିଲେ, ଚଟପଟ ହେଇକି ମରିଥିଲେ, ମୋତେ ଟିକେ ଖୁସି ହେଇଥାନ୍ତା। ଆଉ ମୋ ସଂସାର ତ ଭାସି ଯାଇଛି। ମୋର ଟିକେ ଟିକେ ଛୁଆମାନେ, ସେମାନେ କେରକମ ଚଳିବେ, ସେମାନେ କେରକମ ଖାଇବେ, କିଛି ପାଠ ପଢ଼େଇବି, ସେସବୁ ମୁଁ କିଛି ବୁଝିପାରୁନାହିଁ। ଆଜି ଏତେ 4 ବର୍ଷ ହେଇଗଲାଣି, 2018 କତିରୁ ଆଜି 23 ପର୍ଯ୍ୟନ୍ତ ମୋର ବହୁତ କଷ୍ଟ ଅଛି।
ମୋର ମଧୁ ନାରାୟଣ ମୋର ବଡୁଆ ବୁଢୀ ବି ମାରିଦେଲା, ଆଉ ମୋର କିଛି ଅଛି ଦୁନିଆରେ? ଛୁଆମାନେ କାକୁ ଅନାଥ କରିଦେଲା। 16 ବର୍ଷ ଝିଅ ଦୁଟିଆ କେ ନେଇକି ବଇଛି। ତାଙ୍କର ଗୋଟେ ଗୋଟେ ୟାର ଦ୍ୱିତୀୟ ଛୁଆ, ତାର ଗୋଟେ ଛୁଆ, ଆଉ ଅଛି କିସ ବାପ ମୋର? କୁମୁର ତ ଭାଙ୍ଗି ଦେଇଗଲେ, ମୁଁ ତ ଚାଲି ବୁଲି ଆଉ ପାରିନି। ସିଏ ଆଉ ତାର ବଞ୍ଚି ରହିଲେ, ଆଉ ମୋ ଛୁଆମାନେ ତ ଚାଲିଗଲା, ମୋର ଆଉ ଲାଭ ଆଉ କିସ? ସିଏ ଯଦି ଫାଶୀ ହେଇଥାନ୍ତା, ଯେ ଜାଣିଥାନ୍ତି ଯେ ମୋ ଛୁଆନିକାକୁ ମାରିଥିଲା, ଆଜି ସେ ଫାଶୀ ଦଣ୍ଡିତ ଦଣ୍ଡ ହେଲା। ଆଉ ସେ ତ ତାର ବଞ୍ଚି ରହିଲା, ଭଲ ରହିଲା, ଆଉ ମୋର କିସ ଲାଭ ହେଲା?
2018 ମସିହାରେ ପାଣି ମଡ଼େଇବାକୁ କେନ୍ଦ୍ର କରି ସେଠି ଉପୁଜିଥିଲା ଗଣ୍ଡଗୋଳ। ମଧୁ ସେ ସ୍ଥାନକୁ ଯାଇଥିଲା ବୁଝିବା ପାଇଁ, ହେଲେ ବୁଝିବାର ତ ବିପରୀତ ହେଲା ଏବଂ ଲଳିତା ବେହେରା ଏବଂ ଦୁର୍ଗାଶଙ୍କର ଦାସ ଏ ଦୁଇ ଜଣଙ୍କ ଗଣ୍ଡଗୋଳ କରି ଦୁର୍ଗାଶଙ୍କର ଦାସ ନାରାୟଣଗିରି ଏବଂ ମଧୁସୂଦନ ଗିରି ଉଭୟଙ୍କୁ ସେ ଜମିରେ ତାଙ୍କୁ ମର୍ଡର କରିଦେଲା ଏବଂ ସେମାନେ ମେଡ଼ିକାଲରେ ଯାଇ ଡାକ୍ତର ତାଙ୍କୁ ଘୋଷଣା କଲା ଯେ ସେମାନେ ମୃତ୍ୟୁବରଣ କରିଛନ୍ତି। ହଁ, ଆମେ ଶୁଣିଥିଲୁ ଗତ ପରଦିନ ତାଙ୍କର ବିଚାର ଥିଲା, ଆଜି ତାର ସମ୍ପୂର୍ଣ୍ଣ ଶୁଣାଣି ହେଲା। କିନ୍ତୁ ଏଇଟାକୁ ଯଦି ଆଜୀବନ ତାକୁ ଜେଲ ନ ହେଇ ତାକୁ ଯଦି ଫାଶୀ ଦଣ୍ଡରେ ଦଣ୍ଡିତ ହେଇଥାନ୍ତା, ସେଥିପାଇଁ ସମଗ୍ର ସମାଜ ଦେଖିଥାନ୍ତା ଯେ ଏଇଭଳି ଭୁଲ କଲେ ତାକୁ ଦଣ୍ଡରେ ଦଣ୍ଡିତ ହେବାକୁ ହୁଏ।
ଜେଲର ଚାରିକାନ୍ଥ ଭିତରେ ହତ୍ୟାକାରୀ ନିଜ କର୍ମର କର୍ମଫଳ ଭୋଗ କରିବେ ସତ, କିନ୍ତୁ ଜଣେ ମା ଆଖିରୁ ଲୁହ ଶୁଖୁନି। କେମିତି ବା ଜଣେ ମା ଧୈର୍ଯ୍ୟ ଧରିବ? ସମସ୍ତେ ହୁଏତ ଭୁଲି ଯାଇପାରନ୍ତି ସେଦିନର ଘଟଣାକୁ, କିନ୍ତୁ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ମା ଆଖିରୁ ଏମିତି ଲୁହ ବୋଇ ଚାଲିଥିବ। ଜଳେଶ୍ୱର ଅଜିତ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।